କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକର ଉପାନ୍ତ ବିଶ୍ୱନାଥପୁର ରେଞ୍ଜ ଜାଗାନେ ଜଙ୍ଗଲି ହାତୀକର ଉପଦ୍ରବ। ଗାଁ ମୁହାଁ ହେଉଛନ୍ ହାତୀ ଆରୁ ଘର ଭାଙ୍ଗିକରି ଫସଲ ବିଲ୍ ଖାଇ ଦଉଛନ୍। ଖବର ହିସାବେ ବିଶ୍ୱନାଥପୁର ରେଞ୍ଜର କୁମଖାଲ ଗ୍ରାମ ପଞ୍ଚାୟତର ପୁନିକୁଣା ଗାଁ ଲସନୀପଡ଼ାନେ ଜଙ୍ଗଲି ହାତୀ ପଲ ବହୁତ ଗର୍ଜନ କରିଥିଲେ। ହାତୀପଲ ଗାଁ ମୁହାଁ ହେବାର ଶୁନିକରି ସଭେ ଜୀବନ ବିକଲେ ନିଜର ଗାଁ ଛାଡ଼ିକରି ପଡ଼ୋଶୀ ଗାଁ ସିନ୍ଧି ବାହାଲି ସର୍ଗିଦର ପଡ଼ାକେ ପିଲା ଛୁଆକେ ଧରିକରି ପଲେଇଥିଲେ। ହେଲେ ସକାଲେ ପରିବାର ସାଙ୍ଗେ ଟଙ୍କଧର ବିଭାଗ ଗାଁକେ ଯାଇକରି ଦେଖିଲା ବେଲକେ ତାଙ୍କର ଆଜବେଷ୍ଟର ଘର ପୁରାପୁରି ଭାଙ୍ଗି ଯାଇଥିଲା। ଘରେ ଥିବାର ଚାଉଲ, ଧାନ, ରନ୍ଧା ସାମାନ ସବୁ ଆସବାବ ପତ୍ର ଭିଲ୍ ଭାଙ୍ଗିକରି ନଷ୍ଟ କରିଦେବାର ସାଙ୍ଗେ କପା ଫସଲକେ ଭିଲ୍ ପୁରାପୁରି ହିସାବେ ନଷ୍ଟ କରିଛନ୍ ହାତୀପଲ। ହେଲେ ଦୁଃଖର ଖବର ଇଟା ଯେ ଆଜ ରାନ୍ଧିକରି ଖାଇବାର୍କେ ବି କେନ୍ସି ପ୍ରକାରର ରାସନ କି କେନ୍ସି ପ୍ରକାରର ସାମାନ ନାଇନ ତାଙ୍କର ପାଖେ। ଇଟାକେ ନେଇକରି ଖବର ପାଇକରି ବନ ବିଭାଗ କର୍ମଚାରୀମାନେ ଗାଁକେ ପହଞ୍ଚି କରି ଯେନ୍ ଅସୁବିଧା ମାନେ ହେଇଛେ ସେ ତାକେ ନିରଖି କରି ସରକାରୀ ସହାୟତା ଦିଆଯିବା ବୋଲି କହିଛନ୍।
ଲକ୍ଷ୍ମୀ ଆସିକରି ଯେନ୍ତା ଲକ୍ଷ୍ମୀ ଆସିଲେ, ଆସିଲାକେ ଆମେ ଭାଗଲୁ ଅନ୍ୟ ପଡ଼ାକେ। ଭାଗଲା ପରେ ଘର ଦୁଆର ଭାଙ୍ଗା, ମୋର୍ ପୁଅ ଘର ଦୁଆର ଭାଙ୍ଗା ରୁଞ୍ଜା କଲେ। ଆର୍ ସାମାନ ପତ୍ର ଯାକ ଯେତିକି ଖାନା ପିନା ଆର୍ ବାସନ ବର୍ତନ କିଛି ନାଇଁ ନା, ସବେ ଜନ ଶେଷ କରି ପକେଇଲେ। ତାପରେ କାଁଟା ହେଲା, ଚାଉଳ ଥିଲା, ପଇସା ପତ୍ର ବି ଥିଲା, ପିଲାମାନଙ୍କର ସ୍କୁଲ ଡ୍ରେସ୍ ମନ ବି ଥିଲା। ତାପରେ କାଁଟା ଅଛି, ଭଣା ନାହିଁ, କିଛି ନାହିଁ, ଚାଉଳ ନାହିଁ, ଗୋଲ ନାହିଁ, ଘିନା ନାହିଁ, ଖରି ନାହିଁ, କେମିତି ହେଇକରି ବସବୁ? ଘର ହେଲେ ନାଇଁ ଦେଲେ ବେଲେ କି କେନ୍ ପଇସା ପତ୍ର ଯଦି ନାଇଁ ଦଉଛନ୍ ବୋଲେ ବେଲେ ମରବୁ କି ଯିବୁ କି କେନେ ଯିବୁ? କାର୍ ଘର ରହିବୁ, କାର୍ ଘର ଖାଇବୁ? ପରିବାର ସେ ଅଛୁ 7ଟା 8ଟା ଲୋକ।
କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।